ବିଶୋଇ ଓ ବାଦାମପାହାଡ଼ ଥାନା ଅଞ୍ଚଳରେ ପୃଥକ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ଦୁଇଟି ପୃଥକ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସୋମବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ଅଞ୍ଚଳରେ ଦୁଇଟି ଦ୍ରୁତଗାମୀ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଦୁର୍ଘଟଣା ଘଟିଛି। ତେବେ ମୃତକ ଜଣକ ହେଲେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସରଗଡ଼ା ବାରୁଡି ଗ୍ରାମର ରବି ମୁଣ୍ଡା। ଅନ୍ୟମାନେ ଲୁହାକାନି ଅଞ୍ଚଳର ନିତାଇ ସିଂ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଲିଆଢିପା ଗ୍ରାମର ଶଙ୍କର ମାରାଣ୍ଡି, କୁନାରାମ ମାରାଣ୍ଡି ଓ ମଥୁରା ମାରାଣ୍ଡି ଆହତ ହୋଇଛନ୍ତି। ସେହିପରି ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ନିକଟରେ ବାଇକ୍ରୁ ଖସି ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ସୋମବାର ସନ୍ଧ୍ୟା ସମୟରେ ସେ ବାଇକ୍ ଯୋଗେ ଯାଉଥିବା ବେଳେ କୌଣସି କାରଣ ପାଇଁ ବାଇକ୍ରୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ତେବେ ମୃତକ ଜଣଙ୍କର ପରିଚୟ ମିଳିପାରି ନାହିଁ। ତେବେ ପୋଲିସ ପକ୍ଷରୁ ଦୁଇଟି ଥାନାରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ଉଭୟଙ୍କ ମୃତଦେହ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲକୁ ପଠାଯାଇଛି। ଡାହାଣୀମାରି ଗ୍ରାମ ନିକଟରେ ରାସ୍ତା କଡ଼ରେ ମନୁଷ୍ୟକୃତ ବନାଗ୍ନି, ସଚେତନ ହେଉନାହାନ୍ତି ଜନସାଧାରଣ। ବନାଗ୍ନିକୁ ନେଇ ରାଇରଙ୍ଗପୁର ବନଖଣ୍ଡ ପକ୍ଷରୁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏହାପରେ ମଧ୍ୟ ଜନସଚେତନତା ଦେଖିବାକୁ ମିଳୁନାହିଁ। ରାସ୍ତା କଡ଼ରେ ଥିବା ଗଛରେ ନିଆଁ ଲଗାଇ ମନୁଷ୍ୟକୃତ ବନାଗ୍ନି ସ୍ଥିତି ସୃଷ୍ଟି କରିଛନ୍ତି। ଏହିପରି ଚିତ୍ର ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ହଳଦା ଅଞ୍ଚଳର ଡାହାଣୀମାରି ଗ୍ରାମ ନିକଟରେ ଦେଖିବାକୁ ମିଳିଛି। ଗ୍ରାମ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗଛରେ ଦୁର୍ବୃତ୍ତମାନେ ଅଗ୍ନି ସଂଯୋଗ କରିଥିବା ବେଳେ ତାହା ବ୍ୟାପିବାରେ ଲାଗିଥିବା ବେଳେ ସବୁ ଜଳି ନଷ୍ଟ ହୋଇଯାଇଛି। ତେବେ ସ୍ଥାନୀୟ ଲୋକମାନେ ଏହା ଦେଖିପାରି ବାଲ୍ଟି ଓ ଗଗରାରେ ପାଣି ଆଣି ଢାଳିଥିଲେ। ତେବେ ବନାଗ୍ନି ରୋକି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଥିଲେ। ଏନେଇ ସୋମବାର ଦିନ ପ୍ରାୟ 4 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ରାଇରଙ୍ଗପୁର ବାଇପାସ୍ ରୋଡ କାମର ଅଗ୍ରଗତି ନିରୀକ୍ଷଣ କଲା ଜିଲ୍ଲା ପ୍ରଶାସନ, ଯଥା ସମୟରେ ସମାପ୍ତି ପାଇଁ ଦେଲେ ନିର୍ଦ୍ଦେଶ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ବାଇପାସ୍ ରୋଡ ପ୍ରକଳ୍ପ ସ୍ଥଳକୁ ଜିଲ୍ଲାପାଳ ହେମକାନ୍ତ ସହି ସୋମବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ପରିଦର୍ଶନ କରି କାମର ଗୁଣ, ମାନ, ଗତି ଓ ଯୋଜନା ଅନୁସାରେ ଅଗ୍ରଗତି ବିଷୟରେ ସମୀକ୍ଷା କରିଥିଲେ। ଏହି ସମୟରେ ସେଠାରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ପ୍ରକଳ୍ପଟି ଜିଲ୍ଲାର ଯାତାୟାତ ସୁବିଧାକୁ ସୁଧାରିବା ସହ ସହରର ଟ୍ରାଫିକ୍ ସମସ୍ୟାକୁ କମ୍ କରାଇବାରେ ମୁଖ୍ୟ ଭୂମିକା ନେବ। ତେବେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସମାପ୍ତ କରିବାକୁ ଜିଲ୍ଲାପାଳ ହେମକାନ୍ତ ସହି ନିର୍ଦ୍ଦେଶ ଦେଇଥିବା ନେଇ ଜଣାପଡ଼ିଛି। କରଞ୍ଜିଆଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ, 66 ଗୋଟି ଅଭିଯୋଗର ହେଲା ଶୁଣାଣି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 11ଟାରୁ ଦିନ 2ଟା ଯାଏଁ ଜିଲ୍ଲାପାଳ ହେମକାନ୍ତ ସହିଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, କରଞ୍ଜିଆ ଉପଜିଲ୍ଲାପାଳ, ଅତିରିକ୍ତ ଉପଜିଲ୍ଲାପାଳ, ପିଏ ଆଇଟିଡିଏ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏଥିରେ ସମୁଦାୟ 66 ଗୋଟି ଅଭିଯୋଗର ଶୁଣାଣି କରାଯାଇ ସିଏମ୍ଆର୍ଏଫ୍ ରୁ ତିନି ଜଣଙ୍କୁ ଏବଂ ରେଡ୍କ୍ରସରୁ ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଭଣ୍ଡଗାଁ ଗ୍ରାମବାସୀଙ୍କ ଦ୍ୱାରା ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ, ପୂର୍ବତନ ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଭଣ୍ଡଗାଁ ଗ୍ରାମ ପଞ୍ଚାୟତର ଭଣ୍ଡଗାଁ ଗ୍ରାମବାସୀମାନଙ୍କ ଦ୍ୱାରା ସୋମବାର ଦିନ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଅତିଥି ଭାବେ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଯୋଗଦେଇ ଭଗବାନ ଶ୍ରୀରାମଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିବା ନେଇ ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ତାପମାତ୍ରା ନେଇ ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପୁଣି ଶୀତର ଲହରୀ ଖେଳିଯାଇଛି। ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ସୋମବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଣ୍ଡାରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 8 ଡିଗ୍ରୀ, ନଅଣାରେ 9 ଡିଗ୍ରୀ, ବରେଇପାଣିରେ 11 ଡିଗ୍ରୀ, ରାମତୀର୍ଥରେ 15 ଡିଗ୍ରୀ, କିଆଝରିରେ 16 ଡିଗ୍ରୀ ଏବଂ ସାତକୋଶିଆରେ 18 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳ ପ୍ରାୟ 7:30 ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିରର ନୂତନ କାର୍ଯ୍ୟସୂଚୀ ପ୍ରକାଶ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ଦ୍ୱାରା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିରର ଆୟୋଜନ ହେବାକୁ ଯାଉଛି। ଏଥିରେ ଫେବୃଆରୀ 18 ତାରିଖରେ ବାରିପଦା ବ୍ଲକ କାର୍ଯ୍ୟାଳୟ ପରିସରରେ, କୁସୁମୀ ବ୍ଲକ ପରିସରରେ ନିମନ୍ତେ ଫେବୃଆରୀ 24 ତାରିଖରେ ବାଦାମପାହାଡ଼ ୟୁଜିଏମ୍ଇସ୍ ବିଦ୍ୟାଳୟ ପରିସରରେ ଏବଂ ଫେବୃଆରୀ 26 ତାରିଖ ବଡ଼ସାହି ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହେବ। ତେଣୁ ହିତାଧିକାରୀମାନେ ଉକ୍ତ ଶିବିରର ସୁଯୋଗ ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନେଇ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସୋମବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଏ ବାବଦରେ ସୂଚନା ଦେଇଛନ୍ତି।